ଆମେ ଆଜି ଏଥିର୍ଲାଗି ପ୍ରତିବାଦ କରୁଛୁଁ ଯେ ରାଜ୍ୟରେ ଆଜି ଗଣତନ୍ତ୍ରର ହତ୍ୟା ହଉଛେ। ଆମର ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଗୃହବନ୍ଦୀ କରିକିରି ରଖାହେଇଛେ, ଆଉ ଜଣେ ସଚିବ ସେ ସାରା ରାଜ୍ୟ ହେଲିକପ୍ଟର ଦ୍ୱାରା ହିଁ ଗସ୍ତ କରୁଛନ୍। ଇ ଯେନ୍ ଅର୍ଥ ଖର୍ଚ୍ଚ ହଉଛେ ସରକାରୀ କଳକୁ ଲଗେଇକିରି ଜନସାଧାରଣଙ୍କ ପଇସାକୁ ଶହ ଶହ କୋଟି ଯେନ୍ ଖର୍ଚ୍ଚ କରୁଛନ୍, ସେଥିର୍ଲାଗି ଆଜି ଆମର ବିରୋଧ। ତା ସାଙ୍ଗେ ସାଙ୍ଗେ ଇ ଯେନ୍ କାର୍ଯ୍ୟକ୍ରମ ମାନେ ହଉଛେ, ଯେନ୍ ମାନେ ନିର୍ବାଚିତ ପ୍ରତିନିଧି ସେମାନେ କାର୍ଯ୍ୟକ୍ରମ କରବାର କଥା, ଇନ MP ମାନେ କରବାର କଥା, ଇନ MLA ମାନେ କରବାର କଥା। ଗୋଟେ ସଚିବ ଆସିକିରି ଜନଶୁଣାଣି କରବା, ଇତାନୁ ଆଉ ଦୁଃଖର କଥା କାଣା ହେଇପାରେ? ଆଉ ସବୁନୁ ଦୁଃଖର କଥା, ପରିତାପର ବିଷୟ ହେଉଛି ଯେ ଆମର କୋମଳ ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ଶିକ୍ଷାରୁ ବଞ୍ଚିତ କରିକିରି ତାଙ୍କୁ ମିଟିଂକେ ଡକାଯାଉଛି, ତାଙ୍କୁ ରାଜନୀତିରେ ବ୍ୟବହାର କରାଯାଉଛି। ଏଥିର୍ଲାଗି ଆମେ ବିରୋଧ କରୁଛୁ। ଆମର ବିରୋଧ ହେଲା କଦମ ପଡ଼ିଆରେ ଗୋଟେ 100 ବର୍ଷ ଉପରର ଗୋଟେ ଗଛକେ ମିଟିଂ ଲାଗି ତାକେ କାଟିଦେଲେ। ମିଟିଂ ତ ଆଜି ସରିଗଲା, ସେ ଗଛକେ କିଏ ଦେବା? ସେ ଗଛଟେ ଆଉ ଆସିପାରବା କେ? ଯେନ୍ ମାନେ ଇ ଗଛ କାଟିଲେ ତାଙ୍କର ଜୀବନରେ ଗୋଟେ ଗଛ ଲଗେଇଛନ୍। ଏଥିର୍ଲାଗି ଆମେ ଆଜି ବିରୋଧ କରୁଛୁ। 2019 ନିର୍ବାଚନରେ ବହୁତ ଘୋଷଣା କରିଥିଲେ, ପିଠା ପ୍ରୋଗ୍ରାମ, ବିଜୁ ବାହିନୀ କାହିଁ ଗଲା ତାଙ୍କର ସେ ପିଠା, କାହିଁ ଗଲା ସେ ବିଜୁ ବାହିନୀ? ତା ନାଁରେ ଶହ ଶହ କୋଟି ଟଙ୍କା ଆତ୍ମସାତ କଲେ। ଏହା 6 ମାସ ପରେ ନିର୍ବାଚନ ଅଛେ, ଏ ନିର୍ବାଚନ ଲାଗି ସବୁ ମିଥ୍ୟା ଘୋଷଣା ଦିଆହେଉଛେ, ଲୋକମାନଙ୍କୁ ଭକୁଆ ବନା ହଉଛେ। କିନ୍ତୁ ଲୋକମାନେ ତାଙ୍କର ସବୁ କାର୍ଯ୍ୟକଳାପ ଜାଣି ସାରିଲେନ। ଇ ସମ୍ବଲପୁରବାସୀ ବହୁତ ସ୍ୱାଭିମାନିଆ। ଇ MLA ମନ୍ତ୍ରୀ ତାଙ୍କର ପଛେ ପଛେ ବୁଲି ପାରନ୍, କିନ୍ତୁ ସମ୍ବଲପୁର ଜିଲ୍ଲାର ଲୋକ ତାଙ୍କର ପଛେ ଯିବାର ନାଇଁନ। ଠିକ୍ ସମୟରେ ତାର ଉଚିତ ଜବାବ ଦେବେ।
ତ ପୁରା ଭାରତବର୍ଷରେ ହେନ୍ତା କିଛି ଜାଗାରେ ନାଇଁ ହୁଏ କି ବିଧି ବ୍ୟବସ୍ଥାକୁ ବାଦ ଦେଇକରି ନିର୍ବାଚିତ ପ୍ରତିନିଧିମାନଙ୍କୁ ଗୁରୁତ୍ୱ ନାଇଁ ଦେଇକରି ସରକାରୀ ପ୍ରଶାସନର ଜଣେ ସଚିବ, ସେଟା ବି ମୁଖ୍ୟମନ୍ତ୍ରୀଙ୍କର ସଚିବ, ସେ ଆସିକରି ଏନେ ଲୋକମାନଙ୍କୁ ତାର ପାର୍ଟିର ବ୍ୟାନର ତଲେ, ଗୋଟେ ହିସାବରେ ପାର୍ଟି ବ୍ୟାନର, ପାର୍ଟିର ବ୍ୟାନର ତଲେ ଲୋକମାନଙ୍କୁ ହଇରାଣ କରିକିରି ଆଜି SSD group ହଉ, ଆଜି ବାକି ସଂସ୍ଥାର ଲୋକମାନେ ହଉ, ଯୁବକ ଭାଇମାନେ ହନ୍, ସେ ସରକାରୀ କର୍ମଚାରୀ ହନ୍, ସମସ୍ତଙ୍କୁ ବାଧ୍ୟତାମୂଳକରେ ଡରେଇ ଧମକେଇ କରି ସ୍କୁଲର ଛୁଆମାନେ, ଆଶ୍ଚର୍ଯ୍ୟର କଥା, ସ୍କୁଲର କଲେଜର ପିଲାମାନଙ୍କୁ ବି ବସ୍ରେ ଭରି ଭରି କରି ଆନିକରି ଭିଡ଼ କରି କରି ସାର୍ କାଣା ଇ ଜାଗାରେ ସାବିତ କରବାର୍ ଲାଗି ଚାହୁଁଛନ୍। ନବୀନ ବାବୁ ମୋତେ ନେଇ ମନେ ପଡ଼ବା ସମ୍ବଲପୁର ଜିଲ୍ଲାରେ କି ରେଢ଼ାଖୋଲ 22 ବର୍ଷ ଭିତରେ ବୋଧେ 22 ଥର ବି ଆସିଥିବେ, 147ଟା ବିଧାନସଭା 22 ଥର ବି ଆସିଥିବେ ବୋଲିକିରି ମୋତେ ମୁଇଁ ଜାଣିଛେ 22 ଥର ବି ନେଇ ଆସିଥିବେ। ଲେକିନ୍ ପାଣ୍ଡିଆନ ବାବୁକୁ ପଠେଇ କରି ଏନେ କିଛିଟା ପ୍ରତିଶ୍ରୁତି ସେମାନେ ଦେବାର୍ ଲାଗି ଲୋକମାନଙ୍କୁ ଇ ମା ସମଲେଶ୍ୱରୀର ଏଇ ମାଟିରେ ବୀର ଆମର ବୀର ସୁରେନ୍ଦ୍ର ସାଇର ମାଟିରେ ଲୋକମାନଙ୍କୁ ଭକୁଆ ବନେଇକରି ଖାଲି କିଛି ପ୍ରତିଶ୍ରୁତି ଦେବାର୍ ଲାଗି ଆଉଛନ୍, ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛନ୍। ଆଉ ବର୍ତ୍ତମାନ ଯାହା ଆମକୁ ଜଣା ପଡ଼ୁଛେ କି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକକୁ ପାଣ୍ଡିଆନ ବାବୁ ଗୃହବନ୍ଦୀ କରିଦେଇଛନ୍, ହେଟାକୁ ବାହାରକେ ନେଇ ଆସିଯିବା କିମ୍ବା ସେ ହେତ୍କି ବିମାର ଅଛନ୍ ଯେ ସେ ବାହାରେ ଆସିକରି ଲୋକମାନଙ୍କର ସାଙ୍ଗେ ନିର୍ବାଚନ ଆସିଲା ବେଲେ ବି ସେ ସାମ୍ନାକୁ ଆସିବାର ତାର ସାହସ ନାଇଁନି, ୟା ତ ସେ ଲୋକମାନଙ୍କର କାମ ନାଇଁ କରି ସେ ପଛଘୁଚା ଦଉଛନ୍। ସେ ତ ଆଜି ପାଣ୍ଡିଆନ ବାବୁଙ୍କର ଥ୍ରୁରେ ଆଜି ସେ ଆସିକରି ସବୁ ଜାଗାରେ ନେହେଲା କାମ ମାନେ କରୁଛନ୍, ଲୋକମାନଙ୍କୁ ଖାଲି ଭକୁଆ ବନଉଛନ୍। ଆଗାମୀ ଦିନରେ ଏଇଟା ପରିଣତି ବହୁତ ଭୟଙ୍କର ହେବା। ଆମେ ଏଇ ଅଞ୍ଚଳର ଲୋକମାନେ, ଆମେ ସମ୍ବଲପୁର ଜିଲ୍ଲାର ଲୋକମାନେ ସ୍ୱାଭିମାନୀ ହଉ। ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ ଆମର ସମ୍ବଲପୁର ଜିଲ୍ଲାକୁ, ସେନୁ ବଡ଼ ଭାଗର ପ୍ରତିଶ୍ରୁତି ଆଜ ତକ ବି ପାଳନ ନାଇଁ ହେଇ। ଏ ପ୍ରତିଶ୍ରୁତି ମାନେ କେନ୍ତି କରି ପାଳନ ହେବା ତ ଲୋକମାନଙ୍କର 22 ବର୍ଷ ହେଲା ଶାସନରେ ଅଛନ୍, ଲୋକମାନଙ୍କର ଯେନ୍ ଆସ୍ଥା କରୁଛନ୍ ତାର ଉପରେ ସେଟାକୁ ସେ ପଛଘୁଚା ନାଇଁ ଦେଇକରି ସେ ନାଇଁ ଗୋଟେ ଗାଈ ମାନେ ପଛାଡ଼ୁ ଗୋଟେ ବଲଦଟେ ଗୋଟେ ଲାତ ମାରସନ୍, ତା ଲାତ ମାରଲା ଏଇଟା ସେ ମୋର ସାଙ୍ଗେ ବ୍ୟବହାର ନାଇଁ କରୁ। ସତର୍କ ହେଇଯିବାର କଥା, ନିର୍ବାଚନ ଅଛି। ଆଉ ଯେନ୍ ହିସାବରେ ମାନେ ବ୍ୟବହାର କରୁଛନ୍ ହିସାବରେ ଜନସାଧାରଣ ସାଙ୍ଗେ 2024ରେ ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳର ଜନସାଧାରଣ ତାର ଉଚିତ ଜବାବ ଦେବେ। ଆଉ ଆଶ୍ଚର୍ଯ୍ୟର କଥା, ସେକ୍ରେଟାରୀ ମହୋଦୟ ଉପରକେ ଆଉ ମନ୍ତ୍ରୀ ମାନେ MLA ମାନେ ତଲକେ, MLA ମାନେ ବ୍ୟବସ୍ଥା କରୁଛନ୍ ତାର ମଞ୍ଚ କେନ୍ତା ହେବା, ସେନ ଲୋକ କେନ୍ତା ଆସିବେ, ଲୋକ କେନ୍ତା ଯିବେ। ଏଇଟା ତ ଦୁନିଆର ବୋଧେ ଓଡ଼ିଶାର ବୋଧେ ପ୍ରଥମ ଥର ଏଇଟା, ଭାରତବର୍ଷରେ ବି ଏନ୍ତା କେନ୍ସି ଜାଗାରେ ନାଇଁ ହେଉଥିବା, ଯେନ୍ ଜାଗାରେ ସେକ୍ରେଟାରୀ ମଞ୍ଚକେ ଚଢ଼ୁଥିବେ ଆଉ ନିର୍ବାଚିତ ପ୍ରତିନିଧି ସମସ୍ତେ ତଲକେ ବସିବେ। ଧନ୍ୟ ସେ ସରକାରକୁ, ଧନ୍ୟ ସେ ତାର ପ୍ରଶାସନକୁ।